ରାଜ୍ୟରେ ଆଉ 22ଟି ନୂଆ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 13 ଜିଲ୍ଲାରେ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ। ଗଞ୍ଜାମର ଭଞ୍ଜନଗର ଏନ୍ଏସି ମ୍ୟୁନିସିପାଲିଟି ଭାବେ ଉନ୍ନୀତ। ସ୍ପଷ୍ଟ ହେଉନି ବିଜେପି ବିଜେଡି ମେଣ୍ଟ ଚିତ୍ର। ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିଲେ ରାଜ୍ୟ ବିଜେପି ନେତୃତ୍ୱ। ଆସନ ବୁଝାମଣା ନେଇ ଆଲୋଚନା ହୋଇଥିବା ସୂଚନା। ସନ୍ଧ୍ୟା ସୁଦ୍ଧା ଆସିପାରେ ନିଷ୍ପତ୍ତି। ଶ୍ରୀମନ୍ଦିରରେ ସେବାୟତଙ୍କ ଗଣ୍ଡଗୋଳ। ବିମଳା ମନ୍ଦିର ନିକଟରେ ପାଳି ଖଟିବାକୁ ନେଇ ଦୁଇ ସେବାୟତ ହାତାହାତି। ମାରପିଟରେ ସେବାୟତ ଶ୍ୟାମା ପଣ୍ଡା ଆହତ। ସିଂହଦ୍ୱାର ଥାନାରେ ଅଭିଯୋଗ। ଗଜପତି ମୋହନାରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଛୁରୀ ଭୁସି ହତ୍ୟା ପରେ ଉତ୍ତେଜନା। ଅଭିଯୁକ୍ତର ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ନ୍ୟାୟ ଦାବିରେ ରାସ୍ତାରୋକ। 4 ପ୍ଲାଟୁନ୍ ଫୋର୍ସ ମୁତୟନ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଜେଏନ୍ୟୁ ପ୍ରଫେସର ନିବେଦିତା ମେନନଙ୍କୁ ସମ୍ବଲପୁର ଜିଏମ୍ କଲେଜରେ ବିରୋଧ। ମହିଳା ଦିବସ କାର୍ଯ୍ୟକ୍ରମକୁ ଯୋଗଦେବାକୁ ଆସିଥିବା ବେଳେ ଏବିଭିପି ଛାତ୍ରଛାତ୍ରୀଙ୍କ ପ୍ରତିବାଦ। କାର୍ଯ୍ୟକ୍ରମକୁ ଅଧାରେ ଛାଡ଼ିଲେ ପ୍ରଫେସର। ପୂର୍ବରୁ କାଶ୍ମୀର ପ୍ରସଙ୍ଗରେ ଦେଶ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗ। 2 ଦିନ ପରେ ରାଜଧାନୀରୁ ଉଠିବ ଅଳିଆ। ମେୟରଙ୍କ ସହ ଆଲୋଚନା ପରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ଚେତାବନୀ। 15,000 ଦରମା ସହିତ ଦୁଇ ଦଫା ଦାବିରେ କରିଥିଲେ ପ୍ରତିବାଦ। ରାଜ୍ୟରେ ଅସହ୍ୟ ହେଲାଣି ତାତି। ଆଜି 40 ଡିଗ୍ରୀ ଟପିପାରେ ଦିନ ତାପମାତ୍ରା। 2 ଦିନରେ 2ରୁ 4 ଡିଗ୍ରୀ ଯାଏଁ ପାରଦ ବଢ଼ିବା ସମ୍ଭାବନା। 15ରୁ ପାଗରେ ପରିବର୍ତ୍ତନ ସହ କେତେକ ସ୍ଥାନରେ ବର୍ଷା ଆଶଙ୍କା।